ଦେବିକା ରାଣୀ!
କ'ଣ ହେଇଛି? କାହିଁକି ଏତେ ବଡ଼ ପାଟିରେ ଚିତ୍କାର କରୁଛୁ?
ଶ୍ରଦ୍ଧା କୋଉଠି ଅଛି?
ଶ୍ରଦ୍ଧା?
ସରିଗଲା।
ଦେବିକା ରାଣୀ, କହ, କହ, ଶ୍ରଦ୍ଧା କୋଉଠି ଅଛି? ସିମ୍ବା, ତୁ ରହ ସିମ୍ବା, ରହ।
ଭାଇ, ବୁଝିବାକୁ ଟ୍ରାଏ କରନ୍ତୁ ଭାଇ, ପ୍ଲିଜ।
କହ, ଶ୍ରଦ୍ଧା କୋଉଠି ଅଛି, କହ।
ଭାଇ, ପ୍ଲିଜ ଭାଇ, ଭାଇ, ବୁଝିବାକୁ ଟ୍ରାଏ କରନ୍ତୁ ଭାଇ, ପ୍ଲିଜ।
ରୁହନ୍ତୁ, ସେମିତି କରନ୍ତୁନି, ପ୍ଲିଜ ପ୍ଲିଜ, ରୁହନ୍ତୁ ଅଙ୍କଲ।
କ'ଣ ମତେ ଧମକ ଦଉଛୁ? ମତେ, ଦେବିକା ରାଣୀକୁ? ହଁ।
ଭାଇ, ଭାଇ, ଟିକେ ଶାନ୍ତ ହୁଅ। ଯାହା କରିବା କଥା ଥଣ୍ଡା ମନରେ କର।
ଥଣ୍ଡା ମନରେ ଶାନ୍ତ ହବା କହୁଛୁ? କେମିତି ଶାନ୍ତ ହେବି? ଯୋଉଠି ଶ୍ରଦ୍ଧାର ଜୀବନକୁ ବିପଦ ଅଛି, ସେ ମରିଛି ନା ବଞ୍ଚିଛି ତାର ଠିକ ନାହିଁ। ଯୋଉଠି ସାଇ ଶ୍ରଦ୍ଧାକୁ ଖୋଜିବାକୁ ଯାଇଛି, ଏ ଯାଏଁ ଘରକୁ ଫେରିନି, ଆଉ ତୁ କହୁଛୁ ମତେ ଶାନ୍ତ ହବାକୁ? ନାଇଁ, ମାରିଦେବି।
ଅଙ୍କଲ, ଅଙ୍କଲ, ପ୍ଲିଜ ରୁହନ୍ତୁ, ସେମିତି ହୁଅନ୍ତୁନି ଅଙ୍କଲ।
ଆବେ ଚୁପ୍! ତୁ ତ ପାଗଳ ହେଇଯାଇଛୁ, ପାଗଳ। ଆବେ, ଶ୍ରଦ୍ଧାକୁ ମୁଁ କାହିଁକି କୋଉଠି ଲୁଚେଇକି ରଖିବି? ଆଁ, ମୁଁ ତ ପ୍ରଥମ ଦିନରୁ ହିଁ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଇଛି। ହଁ, ଆଉ ରହିଲା ସାଇ। ସାଇ ତ କୋଉ ଛୋଟ ଛୁଆ ନୁହଁ। ବାହାରକୁ ଯାଇଛି, ଏଯାଏଁ ଫେରିନି, କିନ୍ତୁ ତାର ମାନେ ନୁହେଁ ଯେ ସେଥିପାଇଁ ତୁ ମତେ ବଦନାମ କରିବୁ।
ଇନୋସେଣ୍ଟ ହବାକୁ ଚେଷ୍ଟା କରନି ଦେବିକା ରାଣୀ। ବାପା ଠିକ କଥା କହୁଥିଲେ, ତୁ ହଉଛୁ ଗୋଟେ ନାଗୁଣୀ, ଯାହାର କାମ ହେଲା ଖାଲି ଚୋଟ ମାରିବା, ଚୋଟ।
ଠିକ କହିଛୁ, ମୁଁ ଗୋଟେ ନାଗୁଣୀ। ଯିଏ ତା ନିଜ ଆଖି ସାମ୍ନାରେ ତା ସ୍ୱାମୀର, ତା ଭାଇର ଆଉ ତା ନାତିର ମରଣ ଦେଖିଛି, ମୁଁ ସେଇ ନାଗୁଣୀ। ଆଉ ପ୍ରତିଜ୍ଞା କରିଛି ତମମାନଙ୍କ ଭଳି ପାପୀଙ୍କଠୁ ପ୍ରତିଶୋଧ ନବ, ଭୟଙ୍କର ପ୍ରତିଶୋଧ।
ତା ଆଗରୁ ମୁଁ ତତେ ଜୀବନରୁ ଶେଷ କରିଦେଇଥିବି ଦେବିକା ରାଣୀ। I will kill you.
ଭାଇ, ଭାଇ, ପ୍ଲିଜ ଭାଇ, ବୁଝିବାକୁ ଟ୍ରାଏ କରନ୍ତୁ। ଆଇନକୁ ହାତକୁ ନିଅନ୍ତୁନି ଭାଇ। ଆପଣ ଜାଣିଛନ୍ତି ରେଜଲ୍ଟ କ'ଣ ହବ?
ମା, ଏସବୁ କ'ଣ ହଉଛି? ଶ୍ରଦ୍ଧା ଆମ ଘରର ବୋହୂ। ଯଦି ତମେ ସତରେ ତାକୁ କୋଉଠି ରଖିଛ, ପ୍ଲିଜ ପ୍ଲିଜ ଆମକୁ କହିଦିଅ।
ତା ଅର୍ଥ ଶ୍ରଦ୍ଧା ଏଇ ଘରେ ହିଁ ଥିଲା, ଆଁ? ଆଉ ଏ ସତଟାକୁ ମୋ ଆଗରେ ଲୁଚେଇକି ରଖାଯାଇଥିଲା, ଆଁ? ଜିତୁ!
ସରିଗଲା। ମୁଁ କହୁଥିଲି ନା ମା, ଏଇ ଘରେ ଘାଗରା ପିନ୍ଧି ଦିଟା ଝିଅ ବୁଲୁଥିଲେ। ଗୋଟେ ହଉଛି ଆନନ୍ଦୀ, ଆର ଜଣକ ହଉଛି ଶ୍ରଦ୍ଧା। ଆପଣ ଯେତେବେଳେ ମୋ କଥା ଶୁଣିଲେ, ଶୁଣିଲେନି, ଓଲଟି ମୋ ଉପରେ ରାଗିଲେ। ଏବେ ସରିଗଲା।
ତମେ କଣ ଏଇଠି? ବାହାରେ
ବାହାରେ ତାହେଲେ କିଏ? ଦେଖନ୍ତୁ, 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 ସରିଗଲା, ଖେଳ ଖତମ, ଖତମ। ଶ୍ରଦ୍ଧାର ଓଢ଼ଣୀ ବାଲା ଡ୍ରାମାଟା ପୁରା ଖତମ। ମା, ଏଇ ଘରେ ଶ୍ରଦ୍ଧା ଓଢ଼ଣୀ ପିନ୍ଧି ଆନନ୍ଦୀ ବେଶରେ ଏଇ ପରିବାର ସଦସ୍ୟମାନଙ୍କ ସହିତ ରହୁଥିଲା, ଆଉ ଏମାନେ ରୀତିମତ ଆମ ଆଖିରେ ଧୂଳି ଛାଟି ଚାଲିଥିଲେ। ଆଉ ଏବେ ଡ୍ରାମା ଖତମ, ସବୁ ଜଣା ପଡ଼ିଗଲା, ମାନେ ସରିଗଲା। ଦେଖିଲେ ତ ମା?
ତମମାନଙ୍କର ସାହସ କେମିତି ହେଲା ଶ୍ରଦ୍ଧାକୁ ଆଣି ଏ ଘରେ ରଖିବାକୁ, ସିଏ ବି ପୁଣି ମୋ ବିନା ଅନୁମତିରେ? ଶ୍ରଦ୍ଧା ଏ ଘରେ ରହୁଥିଲା, ତା ପୁଣି ଛଦ୍ମ ବେଶରେ, ଆନନ୍ଦୀ ବେଶରେ। ତମେ ସମସ୍ତେ ମୋ ସହିତ ବେଇମାନି କରିଛ।
ହଁ, ସିଏ ଏଇଠି ଆନନ୍ଦୀ ବେଶରେ ଥିଲା, କଣ ହେଇଗଲା ସେଠୁ?
କିଛି ହେଇନି। ଶ୍ରଦ୍ଧାର ଭାଗ୍ୟ ଟାଣ ଅଛି ଯେ ସିଏ ଏବେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ନାହିଁ। ଯଦି ଏବେ ମୁଁ ତାକୁ ଏଇଠି କୋଉଠି ଦେଖିଥାନ୍ତି, ତାହେଲେ ତାକୁ ଜିଅନ୍ତା ମାଟିରେ ପୋତି ଦେଇଥାନ୍ତି।
ଦେବିକା ରାଣୀ!
ଭାଇ ପ୍ଲିଜ, ଭାଇ ପ୍ଲିଜ, କୁଲ ଡାଉନ, ଧୈର୍ଯ୍ୟର ସହିତ କାମ କରନ୍ତୁ ଭାଇ, ପ୍ଲିଜ।
ଠିକ ଅଛି ଦେବିକା ରାଣୀ, ମୁଁ ଏବେ ଏଇଠୁ ଚାଲି ଯାଉଛି। ପ୍ରଥମେ ଶ୍ରଦ୍ଧାକୁ ଖୋଜି ବାହାର କରିବି, ଆଉ ତାପରେ ମୁଁ ତୋ କଥାଟା ବିଚାର କରିବି। ଆଉ ଗୋଟିଏ କଥା ମନେ ରଖ ଦେବିକା ରାଣୀ, ସାଇ ଯଦି ଠିକ ସମୟରେ ଘରେ ନ ପହଞ୍ଚେ ତାହେଲେ ଏ ଘରେ ଗୋଟେ ବଡ଼ ଖଣ୍ଡ ପ୍ରଳୟ ହବ। ସାବଧାନ।
ଏ ଚାଲ, ସମସ୍ତେ ଯାଇକି ନିଜ ନିଜ କାମରେ ଲାଗିଯାଅ। ଏବେ ଏ ବିଷ୍ଣୁର ଅନୁତାପ କରିବାର ସମୟ ଆସିଗଲା। ମାଙ୍କ ସହିତ ପଙ୍ଗା ନେଇଛି ଯେତେବେଳେ, ତାର ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ନା। ଯାଅ।
ହେ ଭଗବାନ, ବର୍ଷା, ଶ୍ରଦ୍ଧା ଏକ୍ସପୋଜ ହେଇଗଲା। ଏବେ ତୋ ପାଳି। ଶ୍ରଦ୍ଧାର ଓଢ଼ଣୀ ବାଲା ଡ୍ରାମା ଧରା ପଡ଼ିଗଲା। ଏବେ ତୁ କେମିତି ବଞ୍ଚିବୁ ସେ କଥା ଚିନ୍ତା କର।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି,
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ଜାଣିନି ସାଇ ଏବେ କୋଉ ପରିସ୍ଥିତିରେ ଥିବେ, ସେ କ'ଣ କରୁଥିବେ।
ମୋ କଥା ମନେ ପକେଇ ସେ ବହୁତ କାନ୍ଦୁଥିବେ, ବହୁତ ଚିନ୍ତା କରୁଥିବେ, ଆଉ ପରିବାର ଲୋକ ସମସ୍ତେ ବି ମତେ ବହୁତ ଖୋଜୁଥିବେ। ତୋର ସାହସ କେମିତି ହେଲା ମୋ ପଛରେ ମୋ ବିରୁଦ୍ଧରେ ରହି ଷଡ଼ଯନ୍ତ୍ର କରିବା ପାଇଁ? ହଁ, ତାମାନେ ସେ ଶ୍ରଦ୍ଧା ଏ ଘରେ ଆନନ୍ଦୀ ବେଶରେ ବୁଲୁଥିଲା, ଯୋଉଟା କି ତୁ ଜାଣିଛୁ ଅଥଚ ମତେ ଜଣେଇନୁ। ତାମାନେ ତୁ ମୋ ଶତ୍ରୁକୁ ସାହାଯ୍ୟ କରିଛୁ?
ନାଇଁ ନାଇଁ ଠାକୁମା, ଆପଣ ଏ କ'ଣ କହୁଛନ୍ତି? ମୁଁ କାହିଁ ତାକୁ ସାହାଯ୍ୟ କରିବି? ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି।
ଚୁପ୍ କର। କଣ କଣ ଛୁଆ? ମତେ ଛୁଆ ବୋଲି ଭାବୁଛୁ? ମୁଁ ଛୋଟ ଛୁଆ, ତୋ କଥାରେ ବିଶ୍ୱାସ କରିଯିବି ନାଇଁ?
ନାଇଁ ନାଇଁ ଠାକୁମା, ଟିକେ ଆପଣ ନ ରାଗି ଥଣ୍ଡା ମୁଣ୍ଡରେ ମୋ କଥା ଚିନ୍ତା କରନ୍ତୁ। ମୁଁ କ'ଣ ପାଇଁ ଆପଣଙ୍କର ଆଉ ମୋର ଶତ୍ରୁ ଶ୍ରଦ୍ଧାକୁ ଏ ଚରିତ୍ରରେ ଅଭିନୟ କରିବାକୁ କହିବି? କ'ଣ ପାଇଁ କହିବି ଏ ଘାଗେରା ଆଉ ଏ ଓଢ଼ଣା ଟାଣି ମୋ ବେଶରେ ଘରେ ବୁଲିବା ପାଇଁ? ୟାର କ'ଣ କିଛି ଯଥାର୍ଥ କାରଣ ଅଛି ଆପଣଙ୍କ ପାଖରେ ଏ କଥାକୁ ନେଇ ମୋତେ ଅବିଶ୍ୱାସ କରିବା ପାଇଁ? କୁହନ୍ତୁ। ଠାକୁମା କିଛି କହୁନାହାନ୍ତି ମାନେ ସେ ବୋଧେ ମୋ କଥାରେ କନଭିନ୍ସ ହେଉନାହାନ୍ତି। ମୋତେ ଆଉ କିଛି କହିବାକୁ ପଡ଼ିବ। ହଉ ଠିକ୍ ଅଛି ଠାକୁମା, ଏତେ କଲା ପରେ ବି ଆପଣ ଯଦି ମୋତେ ବିଶ୍ୱାସ କରୁନାହାନ୍ତି ତାହେଲେ ମୁଁ ଆଉ ଏ ଚରିତ୍ରରେ ଅଭିନୟ କରିବି କାହିଁକି? ମୁଁ ଏ ଚରିତ୍ରରୁ ଓହରି ଯାଉଛି। ୟା ପରଠୁ ମୁଁ ଖାଲି ବର୍ଷା ହିଁ ରହିବି, ଆନନ୍ଦୀ ନୁହଁ। ନା କ'ଣ କହୁଛନ୍ତି? କୁହନ୍ତୁ, ଆପଣ ଯେଉଁଥିରେ ଖୁସି ମୁଁ ବି ସେଇଥିରେ ରାଜି। କିନ୍ତୁ ହଁ, ଆନନ୍ଦୀ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁଥିଲି, ବର୍ଷା ବିଷୟରେ ସେମିତି କିଛି ବି ହେଇପାରିବନି। ଏବେ ନିଷ୍ପତ୍ତି ଆପଣଙ୍କର, ଆପଣ ଯାହା କହିବେ ସେଇଆ ହବ।
ଠିକ ଅଛି, ତୁ ତାହେଲେ ଆନନ୍ଦୀ ରୂପରେ ରହିପାରୁ, ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବୁ, ଯଦି କେବେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ ବୋଲି ମୁଁ ଏତେ ଟିକେ ପ୍ରମାଣ ପାଏ, କିମ୍ବା ମୋ ସହିତ ବିଶ୍ୱାସଘାତକତା କରୁଛୁ ବୋଲି ମୁଁ ଜାଣେ, ତାହେଲେ ସେଇଦିନ ତୋ ପାଇଁ ତୋ ଜୀବନର
ହଁ ହଁ, ଶେଷ ଦିନ। ଠିକ ଅଛି, ମୁଁ ରାଜି, ମୁଁ ପୁରା ରାଜି। ସାଇ କୁଆଡ଼େ ଗଲେ? ତାଙ୍କରି ପାଇଁ ମୁଁ ଏତେ ବଡ଼ ବିପଦକୁ ଆପଣେଇ ଶ୍ରଦ୍ଧା ଆନନ୍ଦୀ ବେଶରେ ରହୁ ବୋଲି ରାଜି ହେଇଥିଲି, ଆଉ ସେଇ ବାହାନାରେ ମୁଁ ବି ସାଇଙ୍କ ପାଖେ ପାଖେ ରହୁଥିଲି।
ବର୍ଷା, କ'ଣ ହେଲା? ପୁଣି ଆଉ ଠିଆ ହେଇ କ'ଣ ଭାବୁଛ?
ନାଇଁ ନାଇଁ ଠାକୁମା, କିଛି ନାହିଁ। ଠାକୁମା, ସାଇ କୁଆଡ଼େ ଗଲେ? ନାଇଁ ନାଇଁ ନାଇଁ, ସାଇ ବୋଧେ ଶ୍ରଦ୍ଧାକୁ ଖୋଜିବାକୁ ଯାଇଥିବେ। ସାଇ କୁଆଡ଼େ ଗଲେ ସେ କଥା ଆପଣ କେମିତି ଜାଣିବେ? ହଁ ଠିକ କଥା, ଠିକ କଥା। ଠାକୁମା, ମୁଁ ଏବେ ଆସୁଛି।
ତମେ ମାନେ ଆଜିକାଲିକା ଛୁଆ ନିଜକୁ ବହୁତ ଚାଲାକ ଭାବି ନେଇଛ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସଫଳ ହେଇଯିବ ବୋଲି ଭାବିଛ, ଯୋଉଟା କି ମୁଁ ଜାଣିପାରିବିନି? ହଁ, ଯଦି ତମେ ମାନେ ସେମିତି ଭାବିଛ, ତାହେଲେ ସେଇଟା ତମମାନଙ୍କର ବୋକାମି, ସେଇଟା ତମମାନଙ୍କର ଦୁର୍ବଳତା ଯେ ତମେ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି। ମତେ, ମୁଁ ଦେବିକା ରାଣୀ, ଯାହାର ନଜର ଛଞ୍ଚାଣର ନଜର ଠାରୁ ବି ଆହୁରି ତୀକ୍ଷ୍ଣ।
ହଉ ହଉ, ଠିକ ଅଛି। ସାଇ ଏଯାଏଁ ଫେରିଲାନି। ମୁଁ ତ ସବୁଆଡ଼େ ଫୋନ୍ କରିସାରିଲିଣି, କିନ୍ତୁ କେହି ସାଇ ବିଷୟରେ କିଛି ବି କହିପାରୁନାହାନ୍ତି। ଏପଟେ ଶ୍ରଦ୍ଧାର ବି ଦେଖା ନାହିଁ। ହଁ, ସାଇ ତାକୁ ଖୋଜିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି। ହେ ଭଗବାନ, 12ଟା ବାଜିଲାଣି, ଏତେ ରାତି ହେଲାଣି, ଦି ଜଣ କୁଆଡ଼େ ଗଲେ, କୋଉଠି ରହିଲେ?
କବିତା, କୋଉଠି ରହିଲେ କେହି ବି କହିପାରୁନାହାନ୍ତି। ସେମାନେ ସାରା ସହରଟା ସାଇ ଆଉ ଶ୍ରଦ୍ଧାଙ୍କୁ ଖୋଜୁଛନ୍ତି, ବଟ୍ ଧୈର୍ଯ୍ୟ ଧର କବିତା।
ବଟ୍
ସାଇ ଶ୍ରଦ୍ଧା ମିଳିନାହାନ୍ତି ତାର ଅର୍ଥ ନୁହେଁ ଯେ ସାଇ ଶ୍ରଦ୍ଧା ମିଳିବେନି। ତମର ମୋ ଉପରେ ବିଶ୍ୱାସ ଅଛି ନା, ସେ ବିଶ୍ୱାସ ତମେ ମୋ ଉପରେ ରଖ। ଦେଖିବ ସାଇ ଶ୍ରଦ୍ଧାଙ୍କୁ ମୁଁ ଯେମିତି ହେଲେ ଖୋଜିକି ବାହାର କରିବି।
ସାଇ, ମୁଁ ତମକୁ ବହୁତ ମିସ୍ କରୁଛି। ମୁଁ ସାଇ ବାବାଙ୍କୁ ଡାକୁଛି, ସେ ମତେ ଏଇଠୁ ମୁକୁଳେଇ ଦିଅନ୍ତୁ ଆଉ ତମ ସହିତ ମିଶେଇ ଦିଅନ୍ତୁ। ମୁଁ ଏଇଠି ବହୁତ କଷ୍ଟରେ ଅଛି। ତାପରେ ବି ମୋର ତମ ଉପରେ ଭରସା ଅଛି ସାଇ। ତମେ ଖୁବ୍ ଶୀଘ୍ର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ବର୍ଷ ବର୍ଷ ଧରି ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ବି ତମେ ଦୂର କରିବ। ସେଇଥିପାଇଁ ମୁଁ ସାଇ ବାବାଙ୍କୁ ପ୍ରାର୍ଥନା କରୁଛି, ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ଏକ ଦୂର କରିବା ପାଇଁ ସେ ତମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ।